ଚିକି, ଚલો ଆସ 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 ଆସ, ଯାଉଛି ଆ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବୋହୂର ଡେଲି ଲାଇଫ୍। ଆଜି ହେଲା ସଣ୍ଡେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ ଅଛି ଆଜି। ଆଜି ହେଲା ଆମର ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେ। ତ ମୋ happy friendship day to all of you, my sweet and lovely friends. ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସିପ୍ ଡେ, ଆମେ ଯାଇଛି ବନ୍ଧୁତ୍ୱର ଦିନ। ତ ସବୁଠୁ କହିଲେ କେଉଁ ବନ୍ଧୁତ୍ୱ ବେଶୀ ଭଲ ଲାଗେ? ଆମେ ଛୋଟବେଳୁ ଯାହା ସାଙ୍ଗରେ ଖେଳୁ ସିଏ ଭଲ ଲାଗେ, ନା ସ୍କୁଲ ଫ୍ରେଣ୍ଡ ଭଲ ଲାଗେ, ନା କଲେଜ ଫ୍ରେଣ୍ଡ ଭଲ ଲାଗେ, ନା ଏବେ ଯେଉଁ ବଡ଼ ହେଲା ପରେ ଯିଏ ସବୁ ସୋସିଆଲ ମିଡ଼ିଆରେ ଯେଉଁ ଫ୍ରେଣ୍ଡ ସବୁ ମିଳନ୍ତି ସିଏ ସବୁ ଫ୍ରେଣ୍ଡ ଭଲ ଲାଗେ? ସତ କହିବେ, ଠିକ୍ ଅଛି? ମୋତେ ବେଶୀ କେଉଁଟା ଭଲ ଲାଗେ କହିଲ? ଯେଉଁଟା ଆମର ସ୍କୁଲ ବେଳର ସବୁ ଫ୍ରେଣ୍ଡ ଅଛି। ତ ମୁଁ ଏଠି ନା କହୁଥିଲି, ତ ପତା ନାହିଁ କ'ଣ ଅଛି, ତ ଭଏସ୍ ଜମା ଆସୁନି। ତ ସେଥିପାଇଁ ମୁଁ ଏଠି ଭଏସ୍ ରେକର୍ଡ଼ିଂ କରିବାକୁ ପଡ଼ୁଛି ମୋତେ, ଭଏସ୍ ଓଭର୍ କରୁଛି। ମୁଁ ଏଠି କହୁଥିଲି କି ଆମ ଯେତେକ ୟୁଟ୍ୟୁବର୍ ମାନେ ଅଛନ୍ତି, ତ ସେମାନଙ୍କ ପାଇଁ ନା ଗୋଟେ ଗୋଟେ ସବସ୍କ୍ରାଇବର୍ ହେଲେ ଗୋଟେ ଡାଇମଣ୍ଡ ହୀରା ସହିତ ସମାନ। ଯେମିତି ଆମକୁ ଗୋଲ୍ଡ ସପିଂ କରିବାକୁ ଗଲେ କି ହୀରା ମିଳିଗଲା ଯେତିକି ଆମକୁ ଖୁସି ଲାଗେନି, ସେମିତି ଗୋଟେ ୟୁଟ୍ୟୁବର୍ ପାଇଁ ଗୋଟେ ସବସ୍କ୍ରାଇବର୍ ଯଦି ଗୋଟେ ଦିନରେ ବଢ଼ିବ ନା, ସେଥିରେ ଆମକୁ ଏତେ ଖୁସି ଲାଗେ, ମନ ହୁଏ ସେ ସବସ୍କ୍ରାଇବର୍ ଜଣକ କିଏ, ତାଙ୍କୁ ନା ବହୁତ ସାରା ପ୍ୟାର କରିବାକୁ ଇଚ୍ଛା ହୁଏ। ସତରେ ମୋ ପର୍ସନାଲ୍ ଫିଲିଂ ମୁଁ କହୁଛି, ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା ସେମାନଙ୍କୁ। ତ ସେଇ ଖୁସିରେ ମୁଁ ଆଜି ବନେଇବାକୁ ଯାଉଛି କ'ଣ ଗୋଟେ ଚିକେନର ବଢ଼ିଆ ଆଇଟମ୍ ଗୋଟେ ବନେଇବି। ଯେହେତୁ ଆଜି ଫ୍ରେଣ୍ଡସିପ୍ ଡେ ଅଛି ଆଉ ମୋ ସବସ୍କ୍ରାଇବର୍ ମାନେ ଏତେ ଭଲ, ତ ମୋତେ ଭଲ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ଏକ ଚିକେନ ରେସିପି ସେୟାର କରିବି ଆପଣମାନଙ୍କ ପାଇଁ। ତ ପଠେଇ ତ ପାରିବିନି, କିନ୍ତୁ ଆପଣମାନଙ୍କୁ ପୁରା ଫୁଲ୍ ଡେଡ଼ିକେଟେଡ଼୍ କରୁଛି, ଠିକ୍ ଅଛି? ତ ସେଇଟା ମୁଁ କହୁଥିଲି, କିନ୍ତୁ ଭଏସ୍ ଆସୁନି। ଏବେ ମିଷ୍ଟର ଯାଇଛନ୍ତି ଆଣିବା ପାଇଁ। ମୁଁ ସେଇ ଖାଲି ଟାଇମ୍ରେ ଏଠି ବସିକି ଟିକେ ସିଡ଼ି ଉପରେ କଥା ହେଇଯାଉଛି ଆପଣମାନଙ୍କ ସାଙ୍ଗରେ। ତାପରେ ଯାଇକି ଆମେ ରୋଷେଇ କରିବା। ହଁ, ବ୍ଲଗ୍କୁ ପୁରା ଫୁଲ୍ ୱାଚ୍ କରିବେ, ଠିକ୍ ଅଛି? ତ ୱାଚ୍ କଲେ ମଜା ଆସିବ ନା, ତ ଅଧାରୁ ଛାଡ଼ିଦେଲେ କିଛି ହେବନି। ଆଉ ଜଲ୍ଦି ଜଲ୍ଦି ମୋତେ 1000 ସବସ୍କ୍ରାଇବର୍ କରିଦିଅନ୍ତୁ ଆଉ ମୋର ୱାଚ୍ ଟାଇମ୍ କ୍ଲିୟର୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଖରେ ବହୁତ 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 ଋଣୀ ରହିବି। ଏଠି ସୋନା ଦେଖ ବଦମାସି କରିବ, ଏବେ ଉପରକୁ ଯାଉଛି। ତ ମୁଁ ଆକୁ ଜଲ୍ଦି ଜଲ୍ଦି ନେଇକି ଘର ଭିତରକୁ ପଳେଇବି। ମୁଁ ତାକୁ ଡାକୁଛି ଆସିବ, ଆସ ବୋଲି। ତ ସେ ଆସିବ, ଆସିକି ମୋତେ କ'ଣ କରିବ ଜାଣିଛନ୍ତି? ଆସିକି କିସ୍ କରିବ। ଆଜିକାଲି ଛୁଆମାନେ ବହୁତ ଚାଲାକ କି ମାମାକୁ ଟିକେ ପ୍ୟାର କରିଦେଲେ ନା ସେମାନେ କ'ଣ କରିବେ, ଆମକୁ କାମ କରିବା ପାଇଁ ଛାଡ଼ିଦେବେ। ଦେଖ, କିସ୍ କରିକି ପୁଣି ପଳେଇବ। ହଁ, ଏମିତି ଆର ବଦମାସି ଚାଲିବ। ତ ଚାଲ ଷ୍ଟାର୍ଟ କରିବା, ରୋଷେଇବାସ କରିବା। ତ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋହୂର ଡେଲି ଲାଇଫ୍, ଓକେ? ତ ଚାଲ କିଚେନରେ ପୁଣି ଦେଖାହେବ। ଫାଇନାଲି ଆମର ଚିକେନ୍ ଆସିଛି, ଆମେ ଚିକେନ୍ କଷା ହେବ। ତ ତା ଦେହରେ ଟିକେ ହଳଦୀ ପକାଇଦେବା ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଆଉ କିଛି ପଡ଼ିବନି, ଆକୁ ଟିକେ ତେଲ ଟିକେ ଫ୍ରାଏ କରିବା। ଆଉ ଗୋଟେ ଗୋଳେଇ ଦିଅନୁ, ଗୋଳେଇ ଦିଅ। ଲୁଣ ପଡ଼ିବନି, ଖାଲି ଏଇଟା ଆମର ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଏଇଟା ଗୋଳା ହେଇକି ରଖା ରଖି କିଛି ହେବନି। ଆକୁ ତେଲ ଟିକେ ଫ୍ରାଏ କରିବା। ଏଇଟା ପୁରା ସିମ୍ପଲ୍ ଭାବରେ ହେବ, କିନ୍ତୁ ବଢ଼ିଆ ଟେଷ୍ଟି ଲାଗିବ। ପକାଉନ। ଏଠି ଆମର ଚିକେନ ଫ୍ରାଏ ହେଉଛି ଆଉ ତା ପାଇଁ କ'ଣ କ'ଣ ମସଲା ଅଛି ମୁଁ ଏଠି କହିଦେଉଛି। ତ ଇଏ ହେଲା ଆମର କଟା ହେଇକି ରହିଥିବା ପିଆଜ। ତ ଆପଣ କ୍ୱାଣ୍ଟିଟି ଆପଣ ନିଜ ହିସାବରେ ନେଇପାରିବେ। ମୁଁ ଏଠି 2ଟା ବଡ଼ ବଡ଼ ପିଆଜ କାଟିଛି। ଏଠି ଗୋଟେ ଯିବ, ଗୋଟେ ନୂଆ ଜିନିଷ ଯିବ ଏଠି, କରି ଲିଭ୍ସ ଯିବ। ତା ଭିତରେ ମୁଁ ଆଜି ଆଡ଼୍ କରିବି। ତ କରି ଲିଭ୍ସ, ଏଠି ଅଳେଇଚ, ବଡ଼ ଅଳେଇଚ, ଏଠି ଗୋଲମରିଚ, ଲବଙ୍ଗ ସବୁ ଅଛି, ଶୁଖିଲା ଲଙ୍କା ଆଉ ତେଜପତ୍ର ବି ଅଛି ଛୋଟ ଛୋଟ ମୋ ପାଖରେ ଏଇ। ତ ଏଟା ଯିବ ଆମର ଫାଷ୍ଟ ତଡ଼କାରେ ପକାଇବା। ତାପରେ ଏଠି ଗୋଟେ ବଡ଼ ଟମାଟର ଚପ୍ କରି ରଖିଛି। ଏଠି ଅଦା, ରସୁଣ, ପିଆଜ, ଜିରା ଆଉ ସବୁ ମିଶିକି ଏଠି ପେଷ୍ଟ ହେଇକି ଅଛି। ଏଇଟା ଭାଜି ହେଇସାରିଲା ପରେ ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଆଜି ଏତେବେଳୁ କେତେ ଟେଷ୍ଟି ଲାଗୁଛି ଚିକେନ ଦେଖନ୍ତୁ। ଏଇଟା ଖାଲି ହବ, ଏଥିରେ ଆଳୁ ଫାଳୁ ମୁଁ ପକେଇବିନି କିଛି। ଏଇଟା ଟିକେ ଜଷ୍ଟ ଟିକେ ଭାଜିବି, ତାପରେ ବାହାର କରିଦେବି ଏଇଟା। ଚିକେନ ଆମର ଫ୍ରାଏ ହେଇସାରିଲାଣି, ମୁଁ ଆକୁ ବାହାର କରି ରଖିଦେଇଛି। ତ ଏବେ ଇଏ ଗରମ ମସଲାଟା ଆଡ଼୍ କରିବା। ମୁଁ ଅଳ୍ପ ତେଲ ନେଇଛି, ସେଇ ତେଲ ଥିଲା ସେଇ କଢ଼େଇରେ ଆଉ ଟିକେ ପକେଇଛି ତେଲ। ଏବେ ଇଏ ଗରମ ମସଲା ସବୁ ଆଡ଼୍ କରିଦେବା। ଏଠି ଗରମ ମସଲା ପକେଇ ଦେଇଛି। ଏବେ ଇଏ ପିଆଜକୁ ପକେଇଦେବା, ଟିକେ ଭଲସେ ଫୁଟିଯାଉ। ଆର ଯେଉଁ ମେନ୍ ଫ୍ଲେଭର ଆସିବ କରି ଲିଭ୍ସର ଆସିବ। ଏବେ ଟିକେ ସଲ୍ଟ ଆଡ଼୍ କରିଦେବା। ଆପଣ ଭାବୁଥିବେ କଢ଼େଇଟା ପୋଡ଼ିଗଲାଣି, ଏଇଟା ପୋଡ଼ିନି। ତ ଚିକେନ୍ ଆମେ ଯେମିତି ଫ୍ରାଏ କରିଥିଲେ ନା, ତ ଫ୍ରାଏ କଲେ ଏମିତି ଲାଖିଯାଏ କଢ଼େଇଟା। ନନଷ୍ଟିକ୍ ହେଇଥିଲେ ଟିକେ କମ୍ ଲାଖିଥାନ୍ତା, ଆଉ ଯେହେତୁ ଏଇଟା ଇଏ କଢ଼ାଟା ତ ଟିକେ ଅଧିକା ଲାଖିଗଲା। ଆର ଟେଷ୍ଟ ବି ଭଲ ଆସିବ। ଏଠି ପିଆଜ ଭାଜି ହେଇଗଲାଣି, ଏବେ ଅଦରକ ଆଉ ଲସୁଣର ପେଷ୍ଟ ପକାଇଦେବା। ତାପରେ ଏଠି ରଖିଛି ଇଏ red chilli powder, coriander powder ଆଉ ଟିକେ ଟର୍ମରିକ୍ ପାଉଡ଼ର ଟିକେ ରଖିଛି, ଏଇଟା ଆମେ ଆଡ଼୍ କରିଦେବା। ଏଟା ଟିକେ ଭଲସେ ଭାଜିବା, ଟିକେ ମସଲା ଗନ୍ଧ ଯେମିତି ସବୁ ପଳେଇବ। ତାପରେ ଟମାଟୋ, ଚିକେନ ସବୁ ଆଡ଼୍ କରିବା। ଏଇ ଯେଉଁ ଚିକେନଟା ହେଉଛି, ଆ ନାଁ ହେଲା କରି ଲିଭ୍ସ ରୋଷ୍ଟ ଚିକେନ। ମାନେ ଆମେ ପୁରା ଆକୁ ଶୁଖା ଶୁଖା କରିବା, ତ ତାର ପ୍ରପର ଯେଉଁ କଲର୍ଟା ଅଛି ନା, ତ ଏମିତି ଆସିବ। ଏଇଟା ଟିକେ ଘୋଡ଼େଇକି ରଖିଦେବା, ଟମାଟୋ ଟିକେ ସଫ୍ଟ ହେଇଯିବ, ତାପରେ ଚିକେନ ଆଡ଼୍ କରିବା। ଧୂଆଁ ଆସୁଛି, ବଢ଼ିଆ କଲର୍ ପୁରା ଆସିଛି, ଉପରକୁ ପୁରା ଅଏଲ୍ ଆସିଗଲାଣି ଆମର। ଏଠି ଯେଉଁ ଫ୍ରାଏ କରିକି ରଖିଛି ଚିକେନଟା ଆଡ଼୍ କରିଦେବା ଏଠି। ୱାଓ, କି ସୁନ୍ଦର! ଖାସ୍ ଆପଣମାନଙ୍କ ପାଇଁ ଆଜି ବନାଉଛି, ଯେହେତୁ ଆଜି ଫ୍ରେଣ୍ଡସିପ୍ ଡେ ଅଛି, ତ ଇଏ ପୁରା ଡେଡିକେଟେଡ଼ ଆପଣମାନଙ୍କ ପାଇଁ। ଏବେ ଦେଖିବା ଓପନ୍ କରିକି। ୱାଓ, କ୍ୟାମେରା କ୍ୟାପଚର୍ କର। ତ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ପୁରା କଲର୍ ଆସିଛି, ଅଏଲ୍ ବି ପୁରା ବାହାରକୁ ଆସିଗଲାଣି। It means ଆମର ଯେଉଁ ଚିକେନ୍ କଷାଟା ପୁରା ରେଡ଼ି ହେଇଯାଇଛି।
ଇଏ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ହେଲା। ନିଶ୍ଚୟ ଆପଣମାନେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗୁଛି। ମୁଁ ତ ଏପର୍ଯ୍ୟନ୍ତ ଖାଇନି, କିନ୍ତୁ ଦେଖିକି ତ ସର୍ବପ୍ରଥମେ ବହୁତ ବଢ଼ିଆ ଲାଗୁଛି, ତ ଖାଇବା ତ ଆହୁରି ଟେଷ୍ଟି ହେଇଥିବ। ଏଇଟା ଟିକେ ଅଳେଇଚ ଅଛି, ତ ଏ ଅଳେଇଚଟାକୁ ଏମିତି କ୍ରସ୍ କରି ଟିକେ ପକାଇଦେବା। ଡାଲଚିନି ନାହିଁ, ସବୁ ସରିଯାଇଛି, ଆଣିବାକୁ ପଡ଼ିବ, ତ ସେଥିପାଇଁ ଖାଲି ଅଳେଇଚ ଏଠି ପକାଇ ଦେଉଛି। ଆପଣମାନେ ଚାହିଁଲେ ତ ଡାଲଚିନି ସାଙ୍ଗରେ ଏଟାକୁ କ୍ରସ୍ କରି ପକାଇଦେବେ। ସିଝିଗଲାଣି, ଆଉ ଟିକେ ହେବ, ତାପରେ ଆମର ରେଡ଼ି ହେଇଗଲା ଗରମା ଗରମ ଚିକେନ କଷା। ଏବେ ମୋର କୁକିଂ ଚାଲିଛି। ଚିକେନ ପୁରା ହେଇଗଲାଣି, ବଢ଼ିଆ ସୁନ୍ଦର ପୁରା କଲର୍ ଆସିଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏଇ ଯେଉଁ ଚିକେନ ନା ପୁରା କମ୍ ମସଲାରେ ଦେଖନ୍ତୁ ମୁଁ କେମିତି କରିଛି, ବହୁତ ବଢ଼ିଆ ଟେଷ୍ଟି। ଆଗରୁ ମୁଁ ଏମିତି ବି ବହୁତ ସାରା କରିଛି, ତ ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ଟେ ଦେବେ ଆଉ ସବସ୍କ୍ରାଇବ୍ କରିବେ ଓଡ଼ିଆ ବୋହୂର ଡେଲି ଲାଇଫ୍କୁ। ଠିକ୍ ଅଛି, ତ ଚାଲ ମୁଁ ଦେଖେଇ ଦେଉଛି ଫାଇନାଲ୍ ଲୁକ୍। ଚାଲ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ପୁରା କରି ଲିଭ୍ସର ବାସ୍ନା ଆସୁଛି। କାଶ ମୁଁ ତମମାନଙ୍କ ପାଖକୁ ଏଇଟା ପଠେଇ କରିଥାନ୍ତି। ଏଇ ଯେଉଁ ସେଣ୍ଟଟା କେତେ ସୁନ୍ଦର। ତା ଉପରେ ଏମିତି ଧନିଆ ପତ୍ର ଟିକେ ପକାଇଦେବା। ଆହା, ଅତି ସୁନ୍ଦର ହେଇଗଲା ଆମର। ଆମର ରେଡ଼ି ହେଇଗଲା ଆଜିର ଲଞ୍ଚ। ଇଏ ଅଛି ପ୍ଲେନ୍ ରାଇସ୍ ଅଛି, ଇଏ ଡାଲି ଅଛି ଆଉ ଇଏ ଚିକେନ୍। ବା ସିମ୍ପଲ୍, ବହୁତ ଟେଷ୍ଟି। ଆପଣମାନେ ବି ଖାଆନ୍ତୁ, ଆମେ ଯାଉଛୁ ଲଞ୍ଚ କରିବୁ। ଓକେ, ହଁ, ହାଏ। କାଇଁ
ହାଇ କର, ହାଇ କର।
ଲାଇଟ୍ କ୍ଲିୟର ଆସୁନି ନା, ପୁରା କଳା କଳା ଦେଖାଯାଉଛି ନା।
ଏଇ ପଛ କବାଟ ଖୋଲା ଲାଗୁଛି।
ଆଚ୍ଛା, କେମିତି ଲାଗୁଛି ଟେଷ୍ଟ ଚିନି? ବହୁତ ବଢ଼ିଆ, ବହୁତ ବଢ଼ିଆ। ଚାଲ ଖାଅ।
ମୁଁ ଟେଷ୍ଟ କରିନି।
ଖାଇ ଦେଖୁନୁ। ହଁ।
ୱାଓ।
ଆମର ଇଏ ପୁରା ଗାଁର ଚାଉଳ, ଉଷୁନା ଭାତ, ମୋଟା ମୋଟା ଭାତ, ଡାଲି ଆଉ ତା ସାଙ୍ଗ ଏଇଟା ଡାଲି ଡାଲି। ହଁ, ଆରେ ବାପରେ ରେ। ଖାଇସାରିଛୁ, ପୁଣି ଆପଣମାନଙ୍କ ସାଙ୍ଗରେ ମିଶୁଛୁ। ଠିକ୍ ଅଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ତ ଲଞ୍ଚ ପରେ ସିଧା ଖାଇକି ଟିକେ ରେଷ୍ଟ ନେଇଥିଲୁ, ମାନେ ଶୋଇପଡ଼ିଥିଲୁ। ଏବେ ବାହାରିଲୁ ଟିକେ, ଆଜି ସଣ୍ଡେ ଅଛି, ଯିବା ଦେଖିବା କେଉଁଠି ଟିକେ ବୁଲାବୁଲି କରିକି ଆସିବା। ତ ଆମେ ରେଡ଼ି, ସୋନା ବି ରେଡ଼ି ହେଇଯାଇଛି, ତ ମୁଁ ବି ରେଡ଼ି ଅଛି, ତ ଚାଲ ଯିବା। ଆମେ ଟିକେ ସପିଂ କରିବା ପାଇଁ ଯାଉଛୁ, ମାନେ ଟିକେ ବୁଲାବୁଲି କରିକି ଆସିବୁ। ତ ଇଏ ଯେଉଁ ବ୍ଲଗ୍ଟା ଅଛି ନା, ମୁଁ ଆ ଭିତରେ ଆଡ଼୍ କରିବିନି, ଏଟା ସେପାରେଟ୍ ଗୋଟେ ବ୍ଲଗ୍ କରିବି, ନହେଲେ ବେଶୀ ଲମ୍ବା ହେଇଯିବ। ତ ମୁଁ ଭାବୁଛି ସମସ୍ତଙ୍କୁ ଏଇ ଯେଉଁ ଆମର ରେସିପି ଭଲ ଲାଗିବ। Please subscribe to Odia Bohur Daily Life. Bye bye, love you guys. ଆଉ ଥରେ ଦେଖା ହେବ ନୂଆ ଭିଡ଼ିଓରେ। Bye bye.